ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଧ୍ୟରେ ସରକାରଙ୍କ ବିକାଶର ଧାରା ଓଡିଶା ସାରା ଜାତି ଜନଜାତି ସମ୍ବାଦ ଅନୁଷ୍ଠିତ। ଅଦ୍ୟତା 22/6/2026 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ ବ୍ଲକ କ୍ୟାମ୍ପସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ ସରକାରଙ୍କ ବିକାଶର ଧାରା ଜନଜାତିର ସଭାର ଆୟୋଜନ କରିଥିଲେ। ସମସ୍ତ ଅତିଥିବୃନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଷ୍ପ ଅର୍ଘ୍ୟ ଅର୍ପଣ ପରେ ବିକାଶର ଧାରା ଜନଜାତିର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଖଇରା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସମ୍ମାନନୀୟ ଅତିଥି ବ୍ଲକ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ଜନଜାତି ଉପସଭାପତି କୈଳାସ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ମାନସ ଦାସ ପ୍ରମୁଖ ମଞ୍ଚାସୀନ ଅତିଥିବୃନ୍ଦ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଓ କେନ୍ଦ୍ର ସରକାରଙ୍କ ବିକାଶର ଧାରାଗୁଡ଼ିକୁ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକାଶିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ମହୋଦୟ ପ୍ରତ୍ୟେକ ଘରକୁ ମାଗଣା ସୋଲାର ଇଲେକ୍ଟ୍ରିକ୍ ଯୋଗାଇ ଦେବାକୁ ଖଇରା ଇଲେକ୍ଟ୍ରିକ୍ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ମହିଳା ସଶକ୍ତିକରଣ ଉପରେ ମତବ୍ୟକ୍ତ କରିଥିଲେ। ଜାତି ଜନଜାତି ଯୋଜନା ଉପରେ ଜନଜାତିଙ୍କ ବିକାଶର ଧାରା, ଏଲ୍କେଜି ଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ହଷ୍ଟେଲରେ ରହୁଥିବା ଏସ୍ଟି ଓ ଏସ୍ସି ପିଲାଙ୍କୁ ଅଧିକ ଅର୍ଥ ପ୍ରୋତ୍ସାହନ, ଡିଜିଟାଲ ଇଣ୍ଡିଆ, ଜିଏସ୍ଟି ତଥା ଫସଲ ବୀମା, ସ୍ୱଚ୍ଛ ଭାରତ, ପିଏମ୍ କିଷାନ, ସୁଭଦ୍ରା ଯୋଜନା, ମହିଳା ବିକାଶ ଯୋଜନା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ସହ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।